ମୁଁ ମୋ ବାପା ଯୋଉଦିନ ବାପା ଚାଲିଗଲେ, ସେଦିନ ମୁଁ ସବୁଥରକ ତାଙ୍କୁ ହସ୍ପିଟାଲ ନେଇକି ଯାଏ। ସେ ଭାରି ମୋ ଉପରେ ଭାରି ଭରସା ତାଙ୍କୁ ଥାଏ, ସାନ ଭାଇ ଉପରେ ବି ମଧ୍ୟ, କିନ୍ତୁ ମୁଁ ଟିକେ ଥିଲେ ତାଙ୍କୁ ସାହସ ଥାଏ। ତ ମୁଁ ସେଦିନ ସକାଳୁ ତାଙ୍କୁ ନେଇକି ଆଉ ଆମ୍ବୁଲାନ୍ସ ହସ୍ପିଟାଲ ଯେତେବେଳେ ଗଲେ, because he was not well, ମୁଁ ତାଙ୍କୁ ଆସିକି ବାହାର ପର୍ଯ୍ୟନ୍ତ ଛାଡ଼ୁଥାଏ। ତାଙ୍କ ବେକ ବି ଠିକ୍ରେ ପୋଜିସନ୍ କରିପାରୁନଥାନ୍ତି, ଏତେ ୱିକ୍ ହେଇଯାଇଥିଲେ। ମୁଁ ତାଙ୍କୁ କହିଲି, "ବାପା, ତମେ ଯାଅ।" ତାଙ୍କୁ ଗେଲ କଲି, ମୁଣ୍ଡିଆ ମାରିଲି। ମୁଁ କହିଲି, "ବାପା, ତମେ ହସ୍ପିଟାଲ ଚାଲ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଖାଲି ମୋର ଗୋଟେ ଛୋଟିଆ କାମଟେ ସାରିକି ମୁଁ ପହଞ୍ଚୁଛି ଯାଇକି।" ବଟ୍ ସିଏ ମୋତେ କହିବାକୁ ଚାହୁଁଥିଲେ ବୋଧେ କି ନାଇଁ, ଇଦର ମୁଁ ଯିବାକୁ ଚାହୁଁନି କି ତୁ ଚାଲ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ଯାଇପାରିନଥିଲି। ଆଣ୍ଡ ବଟ୍ ପରେ ସେଠୁ ଟିକେ ସମୟ ପରେ ଖବର ପାଇଲି କି ନାଇଁ, he left us physically. And ଦୁଃଖର କଥାଟା ଥିଲା କି ଏଇଆ କି ମାନେ ମୁଁ ସେତେବେଳକୁ ମୋର କୋର୍ଟ ଡେଟ୍ ଥିଲା ବୋଲି ମୁଁ ଯାଇପାରିନଥିଲି, ତ ମୋତେ ଯିବାର ଜରୁରୀ ଥିଲା। ଆଣ୍ଡ ଏନିୱେଜ୍, ମୁଁ ଯୋଉଟା ସୁକାନ୍ତ ଭାଇଙ୍କ ପାଇଁ ଗୋଟେ ଡାଇଲଗ୍ ଡେଡିକେଟେଡ୍ ଏ ସିନେମାର, ସେଟା କହିକି I will close today's press meet.